Hello everyone, welcome to Odisha Tech Info. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର +2 ସ୍ପଟ୍ ସିଲେକ୍ସନ୍ ରିଗାର୍ଡ଼ିଂ ଯାହା ବି କିଛି ଅପଡ଼େଟ୍ ଆସିଛି, ଯାହା ବି କିଛି ଅଫିସିଆଲ୍ ଅପଡ଼େଟ୍ ଆସିଛି, ତା ସମ୍ପର୍କରେ କହିବି। ଆପଣମାନଙ୍କର +2ର ପ୍ରଥମ ସିଲେକ୍ସନ୍ ସରିସାରିଛି। +2ର ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ମଧ୍ୟ ବର୍ତ୍ତମାନ ସମୟରେ ଚାଲୁଛି, ଯାହାର ଲାଷ୍ଟ ଡେଟ୍ ରହିଛି 10 ତାରିଖ। ମାନେ 8 ତାରିଖରୁ ଆପଣମାନଙ୍କର ଆଡ଼ମିସନ୍ ହେଲା ଏବଂ 10 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିବ। ତାପରେ ଆପଣମାନଙ୍କର ବାହାରିବାକୁ ଯାଉଛି +2ର ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିସ୍ ଏବଂ ଆସିଛି। ତାପରେ ସହିତ କେତେ ଭ୍ୟାକେନ୍ସି ଅଛି ଆମେ ଜାଣିବା। ସ୍ପଟ୍ ସିଲେକ୍ସନ୍ ପାଇଁ ଆପଣମାନଙ୍କର ମନ ପସନ୍ଦର କଲେଜରେ ପଢ଼ିବାର ଏଟା ହେଉଛି ଶେଷ ସୁଯୋଗ। ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରେ ଯାହା ବି ଲେଖା ହେଇଛି ଏବଂ ଆପଣମାନଙ୍କ ପାଇଁ ସିଟ୍ ବି କେତେ ଗୁଡ଼ିଏ ଖାଲି ଅଛି। ମୁଁ କିପରି ଆପଣମାନେ ଦେଖିବେ ତା ବିଷୟରେ ମୁଁ କହିବି ଏବଂ ସ୍ପଟ୍ ସିଲେକ୍ସନ୍ ରିଗାର୍ଡ଼ିଂ ଆପଣଙ୍କୁ ସବୁକିଛିର ଅପଡ଼େଟ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେବି। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ହାୟର ପ୍ରିଫରେନ୍ସ କଲେଜ ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଥିଲେ ଏବଂ ସେମାନେ ଚାହୁଁଥିଲେ ସେମାନେ ଲୋଅର୍ ପ୍ରିଫରେନ୍ସ କଲେଜକୁ ଆସିବା ପାଇଁ, ପିଲାମାନଙ୍କର ଇଚ୍ଛା ଥିଲା, କୌଣସି ପିଲାଙ୍କର କାରଣବଶତଃ ପିଲାମାନେ ଯେଉଁ ପ୍ରଥମ ସିଲେକ୍ସନ୍ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଥିଲେ ଯେଉଁ କଲେଜରେ ପଢ଼ିବା ପାଇଁ, ସେଇ କଲେଜ ସେମାନେ ଆଡ଼ମିସନ୍ କରୁଥିଲେ ଏବଂ ସେମାନେ ଚାହୁଁଥିଲେ କି ସେମାନଙ୍କର ତଳ କଲେଜରେ ଆସି ପଢ଼ିବେ, ଲୋଅର୍ ପ୍ରିଫରେନ୍ସ କଲେଜରେ ଆସି ପଢ଼ିବେ। ତେଣୁ ସେମାନଙ୍କ ଯଦି ଚାହୁଁଥିବେ ଲୋଅର୍ ପ୍ରିଫରେନ୍ସ କଲେଜକୁ ଆସି ପଢ଼ିବା ପାଇଁ, ସେମାନଙ୍କ ପାଇଁ ଏଇଟା ହେଉଛି ସବୁଠାରୁ ବେଷ୍ଟ ସୁଯୋଗ। ସେମାନେ ଏଠି ଆସିକି ସ୍ପଟ୍ରେ ଆପ୍ଲାଏ କରିକି ଆଡ଼ମିସନ୍ କରିବେ କିମ୍ବା ଯେକୌଣସି ବି ଗୋଟେ କଲେଜର ଗୋଟେ ପିଲା ସେ ଲୋଅର୍ କଲେଜରେ ପଢ଼ୁଛି ଏବଂ ସେ ହାୟର କଲେଜରେ ତାର ସେକେଣ୍ଡ ସିଲେକ୍ସନ୍ ବି ସିଲେକ୍ଟେଡ଼ ହେଲାନି, ସେ ଚାହୁଁଛି ସେ କଲେଜରେ ପାଠ ପଢ଼ିବ, କିନ୍ତୁ ତା ପାଇଁ ଏଇଟା ଶେଷ ସୁଯୋଗ। ସେ ସେଠି ଆପ୍ଲାଏ କରିପାରିବେ ଏବଂ ତାର ମନ ପସନ୍ଦର କଲେଜରେ ପାଠ ପଢ଼ିପାରିବ। ଏବଂ ରିଗାର୍ଡ଼ିଂ ଯାହା ବି କିଛି ଅପଡ଼େଟ୍ ଆଜିର ଭିଡ଼ିଓରେ ଦେବି। ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ସବୁ ଭିଡ଼ିଓରେ କହିଲା ଭଳି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଭିଡ଼ିଓ ଭଲ ଲାଗୁଥିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି କଥାର, ସବୁକିଛି ଅପଡ଼େଟ୍ର ଲାଟେଷ୍ଟ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେମାନେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କର +2ର ପ୍ରଥମ ସିଲେକ୍ସନ୍ର ଆଡ଼ମିସନ୍ ସରିସାରିଛି। +2 ପ୍ରଥମ ସିଲେକ୍ସନ୍ ଆଡ଼ମିସନ୍ ସରିଛି। +2ର ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆଡ଼ମିସନ୍ ଚାଲୁଛି, ଯାହାକି ସରିବ 10 ତାରିଖ ଦିନ। ତାପରେ ଆପଣମାନଙ୍କର ବାହାରିବାକୁ ଯାଉଛି +2ର ରେଜିଷ୍ଟ୍ରେସନ୍ ଫର୍ମ ବାହାରିବ। ଯେଉଁ ପିଲାମାନେ ସ୍ପଟ୍ରେ ଆଡ଼ମିସନ୍ କରିବେ, ଯେଉଁ ପିଲାମାନେ ସ୍ପଟ୍ରେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଫର୍ମ ବାହାରିବ। ତାପରେ ତାଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ହେବ। ସେମାନେ ତାପରେ ସେମାନଙ୍କର ଆଡ଼ମିସନ୍ ହେବ ଏବଂ ଆଡ଼ମିସନ୍ ସରିଲା ପରେ ସେମାନଙ୍କର ଡାଟା ଅନଲାଇନ୍ରେ ଅପଡ଼େସନ୍ ହେବ। ତେବେ ସେଇ ରିଗାର୍ଡ଼ିଂ ଯାହା ବି କିଛି ଅପଡ଼େଟ୍ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଛି। ଆପଣମାନଙ୍କର +2ର ଯେଉଁ ସାମ୍ସ ପୋର୍ଟାଲରେ ଏଠି ଆପଣମାନେ ଯାହା ବି ରହିଛି ନା କ'ଣ, ଆପଣମାନେ ପ୍ରଥମ କଥା ବାହାରିବ ନା କ'ଣ, ଆପଣମାନଙ୍କର 15 ତାରିଖ, 15 ସେପ୍ଟେମ୍ବର 3ଟା ପିଏମ୍ରୁ 16 ସେପ୍ଟେମ୍ବର 5ଟା ପିଏମ୍ ପର୍ଯ୍ୟନ୍ତ ଆପଣମାନଙ୍କର ରହିବ last date of registration of spot admission in respective higher secondary school। ଯେଉଁ ପିଲାମାନେ ସ୍ପଟ୍ରେ ଆପ୍ଲାଏ ପଢ଼ିବେ, ସ୍ପଟ୍ରେ ଆପ୍ଲାଏ କରି ଯେଉଁ ପିଲାମାନେ ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଫର୍ମ ବାହାରିବ ନା 15 ତାରିଖରୁ ବାହାରିବ, 16 ତାରିଖ ପର୍ଯ୍ୟନ୍ତ ରହିବ। କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ଯେଉଁ ପିଲାମାନେ ଚାହୁଁଥିବେ ସେମାନଙ୍କର ମନ ପସନ୍ଦର କଲେଜରେ ପାଠ ପଢ଼ିବେ, ସେମାନଙ୍କ ପାଇଁ ଏଇଟା ଶେଷ ସୁଯୋଗ। ଏଇ ସୁଯୋଗ ସେମାନେ କେବେ ବି ହାତ ଛଡ଼ା କରନ୍ତୁନି। ଏଇ ଯେଉଁ ହାତ ଛଡ଼ା କରିବେ, ତେବେ ତୁମେ ମନ ପସନ୍ଦର କଲେଜରେ ପାଠ ପଢ଼ିପାରିବ ନାହିଁ। ତେଣୁ ତୁମକୁ ରିକ୍ୱେଷ୍ଟ, ଯେଉଁ ପିଲାମାନେ ମନ ପସନ୍ଦର କଲେଜରେ ପଢ଼ିବାକୁ ଚାହୁଁଛ, ଏଇଟା ଶେଷ ସୁଯୋଗ। ତୁମେ ଆପ୍ଲାଏ କର ଏବଂ ଆପ୍ଲାଏ କରି ତୁମର ମନ ପସନ୍ଦର କଲେଜରେ ଯାଇକି ପାଠ ପଢ଼। ତେବେ ଏଇ ରିଗାର୍ଡ଼ିଂ ଯେତେବେଳେ ଆପଣମାନଙ୍କର 15ରୁ 16 ତାରିଖ ଭିତରେ ଯେତେବେଳେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଫର୍ମ ବାହାରିବ, କିପରି ଆପଣ ରେଜିଷ୍ଟ୍ରେସନ୍ ଫର୍ମକୁ ଫିଲ୍ଅପ୍ କରିକି ସେ କଲେଜରେ ଆଡ଼ମିସନ୍ କରିବେ, କିପରି ଆପଣମାନେ ଆପ୍ଲାଏ କରିବେ, ତା ରିଗାର୍ଡ଼ିଂ ଗୋଟେ ମୁଁ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ କହିବି। 15 ତାରିଖ ଦିନ ଭିଡ଼ିଓଟି ପଳେଇ ଆସିବ। ତେଣୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ରଖିଥାନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କିପରି ଆପଣମାନେ ଆପ୍ଲାଏ କରିବେ ଯେକୌଣସି ବି କଲେଜରେ ସ୍ପଟ୍ରେ ଆଡ଼ମିସନ୍ କରିବା ପାଇଁ। ତାପରେ ଦେଖନ୍ତୁ, ଆପଣମାନଙ୍କର 17 ସେପ୍ଟେମ୍ବର 11 ଏଏମ୍ରେ ଆପଣଙ୍କର ବାହାରିବ ନା ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସ୍ପଟ୍ର ମେରିଟ୍ ଲିଷ୍ଟ ପ୍ରକାଶ। ଆପଣମାନେ ଜାଣିଥିବେ, ଯେପରି ଆପଣମାନଙ୍କର ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା ଗୋଟେ, ଆପଣମାନେ ସାମ୍ସ ଯାଇକି ଚେକ୍ କଲେ ମୋର ନାଁ ଆସିଛି କି ଆସିନି। ପୁଣି ଆପଣମାନେ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟରେ ମଧ୍ୟ ଆପଣ ଚେକ୍ କଲେ ମୋର ନାଁ ଆସିକି। ଠିକ୍ ଆପଣମାନେ ସେମିତି ମଧ୍ୟ ସ୍ପଟ୍ରେ ଚେକ୍ କରିପାରିବେ କି ଆପଣଙ୍କର ସ୍ପଟ୍ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଥିବେ, ସେମାନଙ୍କ ଭିତରେ ଆପଣଙ୍କ ନାଁ ଆସିଛି କି ଆସିନି। ଆପଣମାନେ ମଧ୍ୟ ସାମ୍ସ ପୋର୍ଟାଲ ଚେକ୍ କରିପାରିବେ। କିପରି ଚେକ୍ କରିବେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣମାନଙ୍କୁ ମୁଁ କହିଦେବି କିପରି ଆପଣଙ୍କର ନାଁ ଆସିଛି କି ଆସିନାହିଁ। ଦେନ୍ ରହୁଛି କ'ଣ ନା ଆପଣଙ୍କର 17 ସେପ୍ଟେମ୍ବର 2022 12ରୁ 20 ସେପ୍ଟେମ୍ବର 2022 4ଟା ପିଏମ୍ ପର୍ଯ୍ୟନ୍ତ, ମାନେ 17, 18, 19, 20, ଏଇ 4 ଦିନ, 4 ଦିନ ଆପଣମାନଙ୍କର ଆଡ଼ମିସନ୍ ହେବ। ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଥିବେ ସ୍ପଟ୍ରେ, ସେଇ ପିଲାମାନେ ଯାଇକି ଆଡ଼ମିସନ୍ କରିବେ ସେମାନଙ୍କର ରେସ୍ପେକ୍ଟିଭ୍ ହାୟର ସେକେଣ୍ଡାରୀ କଲେଜରେ ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ ପାଇଁ। ତାପରେ କ'ଣ ରହୁଛି ନା ଆପଣମାନଙ୍କର 20 ସେପ୍ଟେମ୍ବର 2022ରେ ସେମାନଙ୍କର 22 ସୁଦ୍ଧା ସେମାନଙ୍କର ଡାଟା ଅପଡ଼େସନ୍ ହେଇଯିବ ଅନଲାଇନ୍ରେ। ସେମାନେ ଯାହା ବି ଆଡ଼ମିସନ୍ କରିଥିବେ ସ୍ପଟ୍ରେ, ଯେଉଁ ଟ୍ରାନ୍ସଫର୍ କରିକି ନେଇଥିବେ, ସେମାନେ ଯେଉଁ ଆଡ଼ମିସନ୍ କରିଥିବେ, ସେମାନଙ୍କର ଡାଟା ଅପଡ଼େସନ୍ ହେଇଯିବ କଲେଜରେ। ତାପରେ ପିଲାମାନଙ୍କର ପ୍ରଶ୍ନ ଥିଲା।
କି ଆମେ ମନେକର ଗୋଟେ ପିଲାଟି ପ୍ରଥମ ସିଲେକ୍ସନ୍ ସେ କଲେଜରେ ସେ ସିଲେକ୍ଟେଡ଼ ହେଇଛି, ସେ କଲେଜରେ ପ୍ରଥମ କଲେଜରେ ଆଡ଼ମିସନ୍ କରି ସେ ପଢ଼ୁଛି, କିନ୍ତୁ ସେ ସେକେଣ୍ଡ ସିଲେକ୍ସନ୍ରେ ଯେଉଁ କଲେଜରେ ସିଲେକ୍ଟେଡ଼ ହେଇଥିଲା, ସେ କିନ୍ତୁ ଆପ୍ଲାଏ କରିଥିଲା, କିନ୍ତୁ ତା'ର ମନ ପସନ୍ଦର କଲେଜରେ ସେ ତା'ର ଲିଷ୍ଟ ଆସିଲାନି, ସେ ସେଠି ଆଡ଼ମିସନ୍ କରିନାହିଁ। ସେ ଚାହୁଁଛି କି ସ୍ପଟ୍ରେ ସେ ଆଡ଼ମିସନ୍ କରିବ। ଦେଖନ୍ତୁ, ତା'ର ଇଚ୍ଛା ସେ ସମ୍ପୂର୍ଣ୍ଣ ହେବ। ଯେଉଁ ପିଲାମାନେ ସ୍ପଟ୍ରେ, ଯେଉଁ ପିଲାମାନେ ପ୍ରଥମ ସିଲେକ୍ସନ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ ଏବଂ ସେକେଣ୍ଡ ସିଲେକ୍ସନ୍ ସେମାନେ ଆଡ଼ମିସନ୍ କରିନାହାନ୍ତି, ସେମାନେ ମଧ୍ୟ ସେଇ ପିଲାମାନେ ସ୍ପଟ୍ରେ ଆପ୍ଲାଏ କରିପାରିବେ। ସେଇ ପିଲାମାନେ ମଧ୍ୟ ସ୍ପଟ୍ରେ ଆପ୍ଲାଏ କରିକି ଆଡ଼ମିସନ୍ କରିପାରିବେ। ଏବଂ ସେଇ ପିଲାମାନେ ମଧ୍ୟ ଯେଉଁଠି ପଢ଼ିକି ମାନେ ଆଡ଼ମିସନ୍ କରିବେ, ଯେଉଁ ପିଲାମାନେ ଟ୍ରାନ୍ସଫର୍ କରିବେ ପ୍ରଥମ କଲେଜରୁ ସେକେଣ୍ଡ କଲେଜକୁ ସ୍ପଟ୍ରେ, ସେମାନେ ସେମାନଙ୍କର ପ୍ରଥମ କଲେଜ ସେମାନଙ୍କୁ ପଇସା ସେମାନଙ୍କୁ ରିଟର୍ଣ୍ଣ କରିଦେବ, ଫଣ୍ଡ ସେମାନଙ୍କୁ ରିଟର୍ଣ୍ଣ କରିଦେବ ସେ 100 ଟଙ୍କା ରଖି। ଏବଂ ସେମାନେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେଇକି, ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇକି ଆସିକି ସେମାନଙ୍କର ସ୍ପଟ୍ରେ ଯେଉଁ ମାନେ ଯେଉଁ କଲେଜ ସେମାନଙ୍କର ହେଇଥିବ, ସେଇ କଲେଜରେ ଆସିକି ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଏଇଟା ପ୍ରଥମ କଥା ଗଲା। ଆଉ ଯେଉଁ ପିଲାମାନେ ମନେକର ପ୍ରଥମ ସିଲେକ୍ସନ୍ରେ ସିଲେକ୍ଟେଡ଼ ଯେଉଁ କଲେଜରେ ପଢ଼ିଲେ, ସେଠି ଆଡ଼ମିସନ୍ କଲେ, ଆଡ଼ମିସନ୍ ସରିଲା ଏବଂ ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ସ୍ଲାଇଡ୍ ଅପ୍ କରିଥିଲେ ଏବଂ ସ୍ଲାଇଡ୍ ଅପ୍ କଲା ପରେ ସେମାନଙ୍କର ଗୋଟେ କଲେଜ ଆସିଲା, କିନ୍ତୁ ସେମାନଙ୍କର ମନ ପସନ୍ଦର କଲେଜରେ ଆସିନାହିଁ, ଗୋଟେ କଲେଜକୁ ଆସିଛି, କିନ୍ତୁ ସେମାନେ ସେଠି ଆଡ଼ମିସନ୍ କରିସାରିଛନ୍ତି। ଆଡ଼ମିସନ୍ ଯେଉଁ 10 ତାରିଖ ଭିତରେ ଯେଉଁ ଆଡ଼ମିସନ୍, ସେମାନେ ଏଠି ଆଡ଼ମିସନ୍ କରିସାରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ସେମାନେ ସ୍ପଟ୍ରେ ମଧ୍ୟ ଆପ୍ଲାଏ କରିବେ, ସେମାନଙ୍କର ଆଉ ଗୋଟେ ଯେଉଁ ମନ ପସନ୍ଦର କଲେଜ ସେମାନେ ସେଠି ଆପ୍ଲାଏ କରିବେ, ସେଠି ସେମାନେ ପଢ଼ିବେ ଆଡ଼ମିସନ୍ କରିକି। ତେଣୁ ସେହି ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେ ପିଲାମାନେ ମଧ୍ୟ ଆପ୍ଲାଏ କରିକି ଯେଉଁ ସେକେଣ୍ଡ ସିଲେକ୍ସନ୍ ଯେଉଁମାନେ ସିଲେକ୍ଟେଡ଼, ଯେଉଁଠି ସେମାନେ ଆଡ଼ମିସନ୍ କରିଥିଲେ, ସେଇଠି ମଧ୍ୟ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେଇକି, ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇକି ସେମାନେ ସ୍ପଟ୍ରେ ଯେଉଁଠି ସିଲେକ୍ଟେଡ଼ ହେଇଥିବେ, ଯେଉଁ କଲେଜରେ ପଢ଼ିବା ପାଇଁ, ସେଇଠି ମଧ୍ୟ ଯାଇକି ଆଡ଼ମିସନ୍ କରିପାରିବେ। ସେମାନଙ୍କର ପୂର୍ବ କଲେଜ ସେମାନଙ୍କୁ ଯେପରି ପ୍ରଥମ ସିଲେକ୍ସନ୍ ଯେଉଁମାନେ ଯେଉଁଠି ଆଡ଼ମିସନ୍ କରିଥିଲେ, ସେଠି ଯେମିତି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଣିଲେ, ସେଠି ସେମାନେ ପଇସା ତାଙ୍କୁ ମାନେ ରିଟର୍ଣ୍ଣ ଦେଲେ, ସେମାନେ ମଧ୍ୟ ସେକେଣ୍ଡ କଲେଜରୁ ଥାର୍ଡ଼ କଲେଜକୁ ମଧ୍ୟ ପଇସା କିନି ରିଟର୍ଣ୍ଣ ଆଣିପାରିବେ। ସେଠି ମଧ୍ୟ ଯାଇକି ସେଠି ସେମାନେ ଆଡ଼ମିସନ୍ କରିକି ମଧ୍ୟ ସେଠି ପାଠ ପଢ଼ିପାରିବେ। ଏଇ ଦୁଇଟା ପ୍ରଶ୍ନ ଥିଲା। ଆଉ ଦେଖନ୍ତୁ, ଅନେକ ପିଲାମାନେ କ'ଣ କରୁଛନ୍ତି ନା, ବହୁତ କିଛି ପିଲା ଅଛନ୍ତି ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ପ୍ରଥମ ସିଲେକ୍ଟର ମଧ୍ୟ, ପ୍ରଥମ କଲେଜରେ, ପ୍ରଥମ ସିଲେକ୍ସନ୍ରେ ଯେଉଁ କଲେଜ ସେମାନଙ୍କର ସେଠି ମଧ୍ୟ ଆଡ଼ମିସନ୍ କରିନାହାନ୍ତି, ଆଉ ସେକେଣ୍ଡ କଲେଜରେ ମଧ୍ୟ ସିଲେକ୍ଟେଡ଼ ଯେଉଁ କଲେଜ ସେମାନେ ହେଇଥିଲେ, ସେମାନେ ମଧ୍ୟ ଟିକେ ଆଡ଼ମିସନ୍ କରିନାହାନ୍ତି। ଦେଖନ୍ତୁ, ତାପରେ ଆପଣମାନଙ୍କର ଆଡ଼ମିସନ୍ ଯେଉଁ ହେବ, ଆଡ଼ମିସନ୍ ଆଗରୁ ଏବଂ ଆପଣମାନଙ୍କର ଯାହା ବି ରହିଛି ନା ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ଆଗରୁ ଏବଂ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆଗରୁ କିପରି ଆପଣମାନେ ଚେକ୍ କରିବେ କି ଏହି କଲେଜରେ ଏତିକି ଏତିକି ସିଟ୍ ଫାଙ୍କା ରହିଛି ସ୍ପଟ୍ ସିଲେକ୍ସନ୍ର ଆଡ଼ମିସନ୍ ପାଇଁ। ତେବେ ଚାଲନ୍ତୁ, ସେଇ ସମ୍ପର୍କରେ ଆମେ ଦେଖିବା। ସେଥିପାଇଁ ଆପଣମାନଙ୍କୁ ନା କ'ଣ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ଠିକ୍ ଆପଣମାନେ ସେମିତି ମଧ୍ୟ ଏଠି ଟ୍ରାଏ କରିବେ। ତେଣୁ ଆପଣମାନଙ୍କୁ samsodisha.gov.inର ଅଫିସିଆଲ୍ ୱେବସାଇଟ୍କୁ ଆପଣମାନଙ୍କୁ ପ୍ରଥମେ ଆସିବାକୁ ପଡ଼ିବ। ୱେବସାଇଟ୍କୁ ଆସିଗଲେ ଏବଂ ଏଠି ଆସିଲା ପରେ ଦେଖନ୍ତୁ, ତଳେ ଗୋଟିଏ ଅପସନ୍ ଆପଣମାନେ ଦେଖନ୍ତୁ, ଏଠି ଏବେ ଅପସନ୍ ଶୋ କରୁଥିବ ସେକେଣ୍ଡ ମେରିଟ୍ ଲିଷ୍ଟ ବୋଲି ଏଠି ଅପସନ୍ ଶୋ କରୁଥିବ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଯେମିତି ସେକେଣ୍ଡ ମେରିଟ୍ ଲିଷ୍ଟ ଶୋ କରୁଛି, ଏଠି ଆପଣମାନଙ୍କ କେତେ କେତେ ତାରିଖ ନା 10 ତାରିଖ ପରେ, 11 ତାରିଖ, 10 ତାରିଖ ରାତି ପରେ ଆପଣମାନେ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, 11 ତାରିଖରୁ ଟୋଟାଲ୍ 15 ତାରିଖ ପର୍ଯ୍ୟନ୍ତ ଏଠି ଆପଣଙ୍କର ଶୋ କରିବ କେତେ। ଏଠି ଆପଣଙ୍କର ଏଠି ଶୋ କରିବ, ତଳକୁ ଆପଣ ଟିକେ ଯିବେ, ଏଠି ଆପଣଙ୍କର ଶୋ କରିବ ଯେ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଶୋ କରିବ ଡିଷ୍ଟ୍ରିକ୍ଟ HSS Angul. ଏଠି ଆପଣ ଶୋ କରିବ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଜାଗାରେ ନିଜର ଯେକୌଣସି କଲେଜରେ ଆପଣ ଦେଖିବାକୁ ଚାହୁଁଛନ୍ତି କି ଏଇ କଲେଜରେ ଭେକେନ୍ସି ରହିଛି, ଏତିକି ଫାଙ୍କା ରହିଛି, ଆପଣମାନେ ଚୁଜ୍ କରିବେ। ଚୁଜ୍ କଲା ପରେ ତାପରେ କେଉଁ କଲେଜ ଆପଣ ଦେଖିବେ, ସେଇ କଲେଜକୁ ଆପଣ ଏଠି କ୍ଲିକ୍ କରିବେ। କେଉଁ କଲେଜ ଆପଣ ଦେଖିବେ, ସେଇ କଲେଜକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ୍ଲିକ୍ କରିବେ ଇଣ୍ଡିଭିଜୁଆଲ୍ HSS profile. ୟାର ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର ଗୋଟେ ଏମିତି ପେଜ୍ ଖୋଲିଯିବ। ଯେକୌଣସି ଗୋଟେ କଲେଜରେ ଆପଣମାନଙ୍କର ଏମିତି ଗୋଟେ ପେଜ୍ ଖୋଲିଯିବ। ଏଇ ପେଜ୍ରେ ଖୋଲିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଶୋ କରିବ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ସେଇ କଲେଜର ନାଁ ଦେଖିବେ ଏବଂ ଦେଖିବା ପରେ ଦେଖିବେ ଆପଣଙ୍କର ସେଇ କଲେଜରେ ଷ୍ଟ୍ରିମ୍ କ'ଣ ଦେଖିବ, ଷ୍ଟ୍ରେଙ୍ଗଥ ଦେଖିବ, ଆଡ଼ମିସନ୍ କେତେ ସରିଛି ଏବଂ ଭେକେନ୍ସି ମଧ୍ୟ ଏଠି କେତେ ଦେଖିବ। ଏଠି କଲେଜରେ ମୋର କଲେଜ ଆର୍ଟ୍ସରେ ଥିଲା ଏଠି ଏକ୍ଜାମ୍ପଲ୍ ଏବଂ ଆର୍ଟ୍ସରେ ଷ୍ଟ୍ରେଙ୍ଗଥ ଅଛି 128ଟି ଷ୍ଟ୍ରେଙ୍ଗଥ ଅଛି। ଏପର୍ଯ୍ୟନ୍ତ ଆଡ଼ମିସନ୍ ସରିଛି 81ଟି ଏବଂ ଆପଣଙ୍କର ଭେକେନ୍ସି ରହିଛି ସେକେଣ୍ଡ ସିଲେକ୍ସନ୍ ପାଇଁ। ବର୍ତ୍ତମାନ ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ଭେକେନ୍ସି ରହିଛି ନା କେତେ? 47ଟି ଭେକେନ୍ସି ରହିଛି। ଏବଂ ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ସରିଯିବ, ଟୋଟାଲ୍ ଆଡ଼ମିସନ୍ ସରିଲା ପରେ 11 ତାରିଖରୁ 15 ତାରିଖ ଭିତରେ ଏବଂ ଯେଉଁ ପିଲା ଯେତେ ପିଲାମାନେ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ କରିସାରିଥିବେ, ସେଇଠି ଆପଣଙ୍କର ଅପସନ୍ ଶୋ କରିବ କି ଟୋଟାଲ୍ ଏଠି ଆପଣଙ୍କର 80 ଟିକେ ଅଧିକା ମାନେ ପିଲା ଆଡ଼ମିସନ୍ କରୁଥିବେ, ହୁଏତ ଏଠି 100 ଶୋ କରିବ ଏବଂ ଆପଣଙ୍କର ସ୍ପଟ୍ ପାଇଁ ଭେକେନ୍ସି ଶୋ କରିବ 28ଟି। ଆପଣଙ୍କ ଭେକେନ୍ସି 47 ଅଛି, ଏ ଜାଗାରେ ଆପଣଙ୍କର ଲେଟ୍ 28ଟି ଶୋ କରିବ। ଆପଣ ଜାଣିପାରିବେ 28ଟା ଯେଉଁ ଭେକେନ୍ସି ଅଛି, ଏଟା ଏଇ ପିଲାମାନେ ସ୍ପଟ୍ରେ ଯାଇକି ସେଠି ଆଡ଼ମିସନ୍ କରିବେ, ଆପ୍ଲାଏ କରିବେ, ସେଠି ଯାଇକି ରେଜିଷ୍ଟ୍ରେସନ୍ ସରିଲା ପରେ ସେଠି ସେମାନେ ଯାଇକି ଆଡ଼ମିସନ୍ କରିବେ ସବୁ କାମ ସାରିକି। ଠିକ୍ ଆପଣମାନେ ଏମିତି ଦେଖିପାରିବେ। ଅନ୍ୟ କଲେଜ ମାନେ ମଧ୍ୟ ବ୍ୟାକ୍ କରିକି ଆପଣମାନେ ଚେକ୍ କରିବେ କି କେଉଁ କଲେଜରେ କେତେ ଅଛି। ଆପଣଙ୍କୁ ଗୋଟେ ଟ୍ରିକ୍ କହିଥିଲି, ଏଇ ଟ୍ରିକ୍କୁ ଫଲୋ କରି ଆପଣ ଜାଣିପାରିବେ ସ୍ପଟ୍ ପାଇଁ କେତେ ସିଟ୍ ରହୁଛି, ମୁଁ ଏଇ କଲେଜରେ ସ୍ପଟ୍ ଯଦି ପକେଇବି, ମୁଁ ଏଠି ପଢ଼ିବି କି ପଢ଼ିବିନି? ଆପଣ ମଧ୍ୟ ପୂର୍ବରୁ ପ୍ରେଡ଼ିକ୍ସନ୍ କରିପାରିବେ ଆପଣଙ୍କର ମାର୍କ ବେସିସ୍ରେ, କାରଣ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ମଧ୍ୟ ମାର୍କ ଆସିଛି, ଆପଣ ଜାଣିପାରୁଛନ୍ତି। ଯଦି ସେକେଣ୍ଡ ସିଲେକ୍ସନ୍ରେ ସେଇ ସିଲେକ୍ଟେଡ଼ ହେଇନାହାନ୍ତି, ଆପଣମାନେ ମଧ୍ୟ ମାର୍କ ବେସିସ୍ ଜାଣିପାରିବେ କି ମୋର ଏଇ କଲେଜରେ ହେବ କି ହେବନି ସ୍ପଟ୍ରେ। ଆପଣ ଗୋଟେ ପ୍ରେଡ଼ିକ୍ସନ୍ କରିପାରିବେ। ଠିକ୍ ଆପଣମାନେ ସେମିତି ମଧ୍ୟ ଅନ୍ୟ କଲେଜରେ ପ୍ରେଡ଼ିକ୍ସନ୍ କରିପାରିବେ କି ମୋର ଏଇ କଲେଜରେ ସ୍ପଟ୍ରେ ଆଡ଼ମିସନ୍ ହେବ କି ହେବନି। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ କହିଲି କି କିପରି ଆପଣମାନେ ସ୍ପଟ୍ ରିଗାର୍ଡ଼ିଂ ଯେଉଁ ତା'ର ଆସିଛି, ନୋଟିସ୍ ଆସିଛି, ତା'ର ଡେଟ୍ କି ପଏଣ୍ଟ, ତା ସହିତ ଆପଣଙ୍କ registration date, apply date, apply କିପରି କରିବେ, ଆପଣ କିପରି ଚେକ୍ କରିବେ ଏଇ କଲେଜରେ ଏତେ ଭ୍ୟାକେନ୍ସି ରହିଛି ସ୍ପଟ୍ରେ ଆଡ଼ମିସନ୍ ପାଇଁ, ସବୁକିଛି ଆପଣଙ୍କୁ ଡିଟେଲ୍, ଫୁଲ୍ ଡିଟେଲ୍ ଭାବରେ ବୁଝେଇଗଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେବେ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ରହିଲି। ଜୟ ଜଗନ୍ନାଥ।